କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଛି। ଏତିକିବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ହୁଏତ କିଛି ବଡ଼ ନିଷ୍ପତ୍ତି ଦିଲ୍ଲୀରେ ନିଆଯାଇପାରେ, ଏମିତି କିଛି କଳ୍ପନା ଜଳ୍ପନା ହେଉଛି।
ଚର୍ଚ୍ଚାରେ ମୋହନ ମନମୋହନଙ୍କ ଦିଲ୍ଲୀ ଗସ୍ତ। ମୋହନଙ୍କ ଯୋଜନା କେନ୍ଦ୍ରରେ ହେବ ଆଲୋଚନା। ଅନ୍ୟ ରାଜ୍ୟ ପାଇଁ ରୋଲ ମଡେଲ ହେବ ଓଡ଼ିଶା ମଡେଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଜି ଦିଲ୍ଲୀ ଗସ୍ତ କରିଛନ୍ତି। ଉଭୟଙ୍କର ଦିଲ୍ଲୀରେ ବରିଷ୍ଠ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଉଭୟଙ୍କ ଦିଲ୍ଲୀ ଗସ୍ତକୁ ନେଇ କିଛି ଖାସ୍ ଚର୍ଚ୍ଚା ହେବାରେ ଲାଗିଛି। ପ୍ରଥମରେ ରାଜ୍ୟ ସରକାରଙ୍କ 2 ବର୍ଷର ରିପୋର୍ଟ କାର୍ଡ ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖିବେ ମୁଖ୍ୟମନ୍ତ୍ରୀ। 2 ବର୍ଷ ଭିତରେ ରାଜ୍ୟ ସରକାର କି ସଫଳତା ହାସଲ କରିଛନ୍ତି ତାହାର ଉପଲବ୍ଧି ରଖିବେ। ଦେଶରେ ପ୍ରଥମ ରାଜ୍ୟ ଭାବେ କେଜିରୁ ପିଜି ପର୍ଯ୍ୟନ୍ତ ପାଠ୍ୟକ୍ରମକୁ ମାଗଣା କରାଯାଇଛି। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନା ବାବଦରେ କେନ୍ଦ୍ରକୁ ଅବଗତ କରିବେ ମୋହନ। ଏହି ଯୋଜନା ଲାଗୁ କରିବାରେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ପାଇଁ ଏକ ରୋଲ ମଡେଲ ଭାବେ ଉଭା ହେବ।
ଗତ 2 ବର୍ଷରେ ଅନେକ ଜନକଲ୍ୟାଣକାରୀ ଯୋଜନା ଏବଂ ଲୋକାଭିମୁଖୀ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି ମୋହନ ସରକାର। ସେହି ସଫଳତାର ତାଲିକାକୁ ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକି ତାଙ୍କ ରିପୋର୍ଟ କାର୍ଡରେ ଥିବା କୁହାଯାଉଛି।
ଦ୍ୱିତୀୟରେ ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଯୋଡ଼ିଛନ୍ତି, ଯାହା ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରତି ମାସରେ ମୁଣ୍ଡ ପିଛା ଅତିରିକ୍ତ 5 କିଲୋ ମାଗଣା ଚାଉଳ ପ୍ରଦାନ କରାଯାଉଛି। ଏହି ଯୋଜନା ଦ୍ୱାରା ପୂର୍ବରୁ ମିଳୁଥିବା 5 କେଜି ମିଶି ଏବେ ହିତାଧିକାରୀମାନେ 10 କିଲୋ ଚାଉଳ ପାଉଛନ୍ତି। ରାଜ୍ୟର ପ୍ରାୟ 1 କୋଟି ପରିବାରର ପ୍ରାୟ 3.28 କୋଟି ଲୋକ ଏହାଦ୍ୱାରା ସିଧାସଳଖ ଉପକୃତ ହେଉଛନ୍ତି। ତୃତୀୟରେ 2027 ସୁଦ୍ଧା 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ବନାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ ରାଜ୍ୟ ସରକାର। ତେବେ ସମୟ ପୂର୍ବରୁ 26 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ନେଇ ନିଜ ଲକ୍ଷ୍ୟ ପୂରଣର ଉପଲବ୍ଧି ବାଣ୍ଟିବେ ମୋହନ।
ରୁଟିନ୍ ମିଟିଂ ଆମର ତ ରେଗୁଲାର ଦିଲ୍ଲୀ ଯାଉଛୁ, ଆଉ ରୁଟିନ୍ ମିଟିଂ ଆମର ଚାଲିଛି। ହଁ, ସମସ୍ତଙ୍କୁ ଭେଟିବୁ, ମିଟିଂ ଅଛି, ମିଟିଂରେ ବସିକି ଆସିବୁ।
ଚତୁର୍ଥରେ ଉଭୟ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି ଦିଲ୍ଲୀ ଗସ୍ତ କଲେ ବୋର୍ଡ ନିଗମ ପଦବୀ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଜୋର ଧରିଥାଏ। ରାଜ୍ୟର ବିଜେପି ସରକାର 2 ବର୍ଷ ପୂର୍ତ୍ତି କରିଛି, କିନ୍ତୁ ବୋର୍ଡ ନିଗମ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କୌଣସି ନିଷ୍ପତ୍ତି ନିଆଯାଇପାରି ନାହିଁ। ଏଥର କେନ୍ଦ୍ରୀୟ ନେତୃତ୍ୱଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ମାର୍ଗଦର୍ଶନ ମିଳିପାରେ ବୋଲି କୁହାଯାଉଛି। ଶେଷରେ ତଥା ପଞ୍ଚମରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଥା ଚର୍ଚ୍ଚା ଚାଲିଥିବା ବେଳେ ଓଡ଼ିଶାରୁ ଆଉ କାହାକୁ ସୁଯୋଗ ମିଳିବ ତାହା ମଧ୍ୟ ଏଥିରେ ଯୋଡ଼ା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।